ଗଭୀର ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଜୱାଦ। ଜୱାଦର ସ୍ଥଳଭାଗ ଛୁଇଁବା ସମୟ ଯେତିକି ପାଖଉଛି, ସେତିକି ବଢ଼ୁଛି ଉପକୂଳିଆବାସୀଙ୍କ ମନରେ ଭୟ ଓ ଛନକା। ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳର। ବାତ୍ୟା ଜୱାଦ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସମୁଦ୍ରକୂଳିଆ ଗାଁ ଲୋକଙ୍କ ମନରେ ଭୟ ବଢ଼ିଛି। ଏପଟେ ବାତ୍ୟା ଆଗମନ ପୂର୍ବରୁ ଏହାକୁ ମୁକାବିଲା ଲାଗି ପ୍ରସ୍ତୁତ ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ ଏକ ଭିଡିଓ କନଫରେନ୍ସିଂ ବୈଠକ ଡାକି ସ୍ଥିତିର ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ବ୍ଲକର କଣ୍ଟ୍ରୋଲ ରୁମ୍କୁ କାର୍ଯ୍ୟକ୍ଷମ ରଖିବା ସହ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏପଟେ ବାତ୍ୟା ପାଇଁ ସଜାଗ ହୋଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଜିଲ୍ଲାର ଚିଲିକା, ବାଣପୁର ବ୍ଲକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏ ଦୁଇ ବ୍ଲକକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଚିଲିକାରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଭସାପୋଲ ସେବାକୁ ବନ୍ଦ ରଖାଯାଇଛି। ଏପଟେ ଜଗତସିଂହପୁରର ଏରସମାରେ ନିୟୋଜିତ ହେବାକୁ ଥିବା ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲା ମୁଖ୍ୟାଳୟରେ ପ୍ରସ୍ତୁତି ଶେଷ କରିଛନ୍ତି। ଅତ୍ୟାଧୁନିକ ସାଜ ସରଞ୍ଜାମ ସହ ଏଠାରେ ପ୍ରସ୍ତୁତ ରହିଛନ୍ତି ଏକ 20 ଜଣିଆ ଟିମ୍।
ଏମିତି କ'ଣ କରିବୁ? ତୋଫାନ ଆସିଲା ଆଉ ପଳେଇବୁ। ଛୋଟ ପିଲା ସବୁ ମିଶିକିରି ସବୁ ପଳେଇବୁ ନାରୀଙ୍କୁ।
ଆମର ଜିଲ୍ଲାରେ ଆରାଉଣ୍ଡ 170 ସାଇକ୍ଲୋନ୍ ସେଲ୍ଟର୍ସ ରହୁଛି और ତା ଛଡ଼ା ଆମେ 492 ପକ୍କା ବିଲ୍ଡିଂ, ଯାହା ଭିତରେ ସ୍କୁଲ, କଲେଜ ବିଲ୍ଡିଂ ଏସବୁ ବି ରହୁଛି, ସେଟାକୁ ବି ଆମେ ଓପନ୍ କରିକି ରଖିଛୁ। ସିମିଲାରଲି ସବୁ ସେଲ୍ଟରରେ ଆମେ ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ସେମାନଙ୍କର ଖାଇବା ପିଇବା ଏସବୁ ବ୍ୟବସ୍ଥା ବି କରାଯିବ।
ସମ୍ଭାବ୍ୟ ବାତ୍ୟା ଜବାଦର ମୁକାବିଲା କରିବା ପାଇଁ ଆମେ ଥାର୍ଡ଼ ବାଟାଲିୟନ୍ ଏନ୍ଡିଆର୍ଏଫ୍ ଟିମ୍ ଏଇ ଜଗତସିଂହପୁରରେ ଡିପ୍ଲୟ ହେଇଛୁ ଏବଂ ଏକ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସାଥିରେ ଆମର କଥାବାର୍ତ୍ତା ହେଇଛି, ଯଦ୍ୱାରା କି ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଆମେ ଏରସମା ବ୍ଲକରେ ଷ୍ଟେ କରିବୁ।
ବାତ୍ୟା ଜୱାଦର ସମ୍ଭାବ୍ୟ କ୍ଷୟକ୍ଷତିକୁ ସାମ୍ନା କରିବାକୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ବିଶେଷକରି ବାତ୍ୟା ପ୍ରବଳ ବର୍ଷା ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ଓ ମାଟି ଅତଡ଼ା ଧସିବାର ଆଶଙ୍କା ଥିବାରୁ ଗୋସାଣୀ, ଗଙ୍ଗାବାଡ଼, କଇପୁର ଓ ଆର୍ ଉଦୟଗିରି ଭଳି ସ୍ଥାନରେ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏପଟେ ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ଥିବା ସମସ୍ତ 9ଟି ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ରହିବା ଲାଗି ସବୁ ପ୍ରକାରର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ତଟ ନିକଟବର୍ତ୍ତୀ ପ୍ରାୟ 25ଟି ପଞ୍ଚାୟତର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି। ଏପଟେ ବାତ୍ୟାକୁ ଦୃଷ୍ଟିରେ ରଖି କଟକ ନରାସ୍ଥିତ ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ଅନୁଷ୍ଠାନରୁ ପ୍ରଭାବିତ ଆଶଙ୍କା ଥିବା ବିଭିନ୍ନ ଜିଲ୍ଲା ଅଭିମୁଖେ ବାହାରିଛନ୍ତି 33ଟି ପ୍ରଶିକ୍ଷିତ ଟିମ୍।
ଆମ ଜିଲ୍ଲାକୁ 2ଟା ଓଡ୍ରାଫ୍ ଟିମ୍ ଆମର ଡିପ୍ଲୟମେଣ୍ଟ ହେଇଛନ୍ତି ଆଉ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ଆମର ତ ଜିଲ୍ଲା ହେଉଛି ମାନେ ବେଶୀ ପାହାଡ଼ିଆ ଜିଲ୍ଲା, ଯେଉଁଟାକି ଆମର ଲ୍ୟାଣ୍ଡସ୍ଲାଇଡ୍ ହେବାର ଯେମିତି ଆମର ପୂର୍ବରୁ ତିତିଲିରୁ ଆମେ ଦେଖିଥିଲୁ। ତ ତାକୁ ଦୃଷ୍ଟିରେ ରଖିକି ଆମର ଫ୍ଲଡ୍ ଜୋନ୍ ଏରିଆ ଆଉ ଜୋନ୍ ଏରିଆ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଏ କରିଛୁ। ତ ସବୁଗୁଡ଼ାକ ପାଇଁ ଆମର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେଇଛି।
ଜୱାଦର ରୂପ ଯଦି ସ୍ଥଳଭାଗରେ ଅଧିକ ଭୟଙ୍କର ହୁଏ, ତେବେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀକୂଳ। କାରଣ ଉପକୂଳ ଜିଲ୍ଲାରେ ଏବେ ଅମଳ ଅବସ୍ଥାରେ ରହିଛି ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଫସଲ।
ଧାନ ତ ମୋ ପାଚିବା ସମୟ ହେଇନାହିଁ। ପାଚିବା ସମୟ ହେଇଥିଲେ କାଟାକୁଟି ହେଇଥାନ୍ତା। ଏବେ ତ ବାତ୍ୟା ପୁଣି ପଳେଇଲାଣି, ଆଉ ଠିକ୍ ଧାନ ଅମଳ ହେବା ଟାଇମ୍ ଆଉ ଅଛି ତାହେଲେ 10-15 ଦିନ। ତାହେଲେ କାଲୁ ବାଲିକି ହଉ, ଯାହା ହଉ, ଅଳ୍ପ ବହୁତ ନେଇଯାଉଛି, ଆଉ କ'ଣ କରାଯିବ?
ବାତ୍ୟା ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ହେବାକୁ ଥିବାରୁ ଲୋକମାନେ ଯଥାସମ୍ଭବ ଘର ଭିତରେ ସୁରକ୍ଷିତ ରହିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।